ନମସ୍କାର ବନ୍ଧୁଗଣ, ଆମ ଜୀବନ ତରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ଶୁଣି ଆସୁଛନ୍ତି ଋଗ୍ବେଦରେ ସୃଷ୍ଟିକର୍ତ୍ତା ନିଜେ କ'ଣ କହୁଛନ୍ତି ନିଜ ବିଷୟରେ, ସେ କିଏ ବୋଲିକିରି। ଗତ ଭାଷଣଟାକୁ ମୁଁ ଶେଷ କରିଥିଲି। ଋଷିମାନେ ପଚାରୁଛନ୍ତି ଭଗବାନଙ୍କୁ, ଯଦି ତମ ପାଖରେ କେହି ସିଧା ପହଞ୍ଚି ପାରିବେ ନାହିଁ, ତମ ପାଖରେ ଜୀବର ପ୍ରବେଶ ନାହିଁ, ତାହେଲେ କୁହନ୍ତୁ ଆପଣ ପୃଥିବୀର ଜୀବଜଗତର କି ବ୍ରହ୍ମାଣ୍ଡର ଶେଷ ପରିସୀମାଟା କେଉଁଠି, ଯେଉଁଠି ଆପଣ ଥିବାର ସମ୍ଭାବନା ଅଛି? କୁହନ୍ତୁ ସୃଷ୍ଟିର ନାଭିଟା କେଉଁଠି, ଯେମିତି ଯାହା ଜରିଆରେ ସୃଷ୍ଟି ଶିଶୁ ଭଳିଆ ମାଠୁ ଆପଣଙ୍କ ପାଖରୁ ପୋଷଣ ପାଏ। ମାନେ ଏଠି ଆସୁଛି ଖାଲି ଭଗବାନ ସୃଷ୍ଟି କରିକି ଛାଡ଼ି ଦେଇନାହାନ୍ତି ଦୁନିଆକୁ, ଦୁନିଆର ଆମ ଅଦେଖାରେ ଆମ ଅଲକ୍ଷ୍ୟରେ ଦୁନିଆର ପରିପୋଷଣ କରିଚାଲିଛନ୍ତି। ଯେଉଁଠି ଯେଉଁଠି ସୃଷ୍ଟିର କ୍ଷୟ ହେଉଛି ତାକୁ ସେ ପୂରଣ କରୁଛନ୍ତି। ଠିକ୍ ମା ପ୍ରତି ଶିଶୁର ଯେଉଁ କର୍ତ୍ତବ୍ୟ ସୃଷ୍ଟିକର୍ତ୍ତା ସେଇଆ କରୁଛନ୍ତି। ଏ ଅର୍ଥ ହେଉଛି ସେଇଠି ଆପଣଙ୍କୁ ସେ ବୁଝେଇଥିଲେ। ତାପରେ ପଚାରିଲେ ସବୁଠୁ ବଳବାନ ଅଶ୍ୱ କିଏ ସେ, ଯାହାର ବୀର୍ଯ୍ୟ ହେଉଛି ସବୁଠୁ ଶକ୍ତିଶାଳୀ ଆଉ ସବୁଠୁ ଶ୍ରେଷ୍ଠ ବାଚ ଯାହା କୁହାଯାଇଛି କଥନ କିଏ? ଏଠି ଆପଣ ବନ୍ଧୁଗଣ ମାର୍କ କରିବେ, ଠିକ୍ ଏଇ ପୃଚ୍ଛାମିତ୍ୱା ମୁଁ ଆପଣଙ୍କୁ ପଚାରୁଛି, ଆଉ ଗୋଟେ ଜାଗାରେ ପ୍ରତିଧ୍ୱନିତ ହେଲା ଭଳିଆ ଲାଗିବ ଆପଣଙ୍କୁ। ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତାଃ। ମୋ ନିଜ ପ୍ରକୃତି ହେଉଛି କାର୍ପଣ୍ୟ ଦୋଷ ହତ, ନିଜର constricted by my own nature। ମୋ ପ୍ରକୃତିର ସଂକୀର୍ଣ୍ଣତା ଯୋଗୁଁ ମୁଁ ସବୁ ଜିନିଷ କ'ଣ ଜାଣିବା ଉଚିତ ବି ଜାଣେନି। ଆପଣ ଯାହା ନିଶ୍ଚିତ ଶ୍ରେୟ ବୋଲି ଭାବିବେ ତାକୁ ମୋତେ କୁହନ୍ତୁ। ଏଠି ଅଛି ସମର୍ପଣ ଭାବ। ଜ୍ଞାନୀର ଯିଏ ଜାଣିବାକୁ ଚାହୁଁଛି, ଯିଏ ସେ ଜଣେଇବ ଗୁରୁ, ତା ପାଖେ ସମର୍ପଣ ଭାବ। ବେଦର ଏଇ ମତରେ କ'ଣ ଅଛି? ମୋତେ ଯେମିତି ଅଧିକାର ଅଛି ଜାଣିବାକୁ, ସତେ ଯେମିତି ମୋ ପାଖେ ଜାଣିବାର ଶକ୍ତି ଆପଣ ଦେଇଛନ୍ତି, ଆପଣ ନିଜେ ଜାଣିବା ଜିନିଷର ଗନ୍ତାଘର, ମୋତେ ଆପଣ କହିବେ, ମୋର ଆପଣଙ୍କ ପାଖରୁ ଏଇଟା ଆଶା କରିବାଟା ମୋର ଜଷ୍ଟିଫାଏଡ଼। ଏମିତି ଫରକ ଏଇଆ ନାହିଁ। ଭଗବାନ ଅଛନ୍ତି ନିଜେ ଜ୍ଞାନର ଭଣ୍ଡାର। କେଉଁ ଜ୍ଞାନର ଭଣ୍ଡାର? ଦୁନିଆର ଅନେକ ପାଠ ପଢ଼ାଯାଏ, ଅନେକ ଲୋକ ଅନେକ ଜିନିଷ ପଢ଼ନ୍ତି, କେତେ ପ୍ରକାରର ପାଠ ଅଛି, କେତେ ପ୍ରକାର ପାଠ ଲୋକ ପଢ଼ନ୍ତି, ତାର କିଛି ସୀମା ନାହିଁ। ଆପଣ ଦେଖିବେ ସବୁ ପାଠର କିଛି ନା କିଛି ଦୁନିଆରେ ଉପଯୋଗ ହୁଏ ଏବଂ ଉପଯୋଗ ହେବାକୁ ହିଁ ପଢ଼ାଯାଏ। ଏମିତି ଖୁବ୍ କମ୍ ଲୋକ ଅଛନ୍ତି ଯିଏକି ଖାଲି ଜ୍ଞାନକୁ ବଢ଼ିବା ସକାଶେ ପାଠ ପଢ଼ନ୍ତି, ସମୟ ନଷ୍ଟ କରି। ତାଙ୍କ ପାଇଁ ସମୟ ନଷ୍ଟ ନୁହେଁ, ସେଇଟା ହେଉଛି ତାଙ୍କର ଜ୍ଞାନ ବୃଦ୍ଧି, କେବଳ ଜ୍ଞାନ ପ୍ରତି ଆଗ୍ରହ, ନଲେଜ ଫର୍ ନଲେଜ ସେକ୍। କିନ୍ତୁ ଖୁବ୍ କମ୍ ଲୋକ ଅଛନ୍ତି। ସିଏ ହେଉଛନ୍ତି ଭଗବାନ ନିଜେ ହେଉଛନ୍ତି ଅନ୍ୟ ସବୁ ଜ୍ଞାନର ପିପାସୁମାନେ ଯାହାକୁ ଗୁରୁ କରନ୍ତି, ଯାହାଠୁ ଶିଖନ୍ତି, ସେମାନେ ହେଲେ ଗୁରୁ। ଭଗବାନ ନିଜେ ହେଉଛନ୍ତି ସେଇ ଜ୍ଞାନୀର ଗୁରୁ ଯେ କେବଳ ଜ୍ଞାନ ବଢ଼େଇବା ପାଇଁ ପାଠ ପଢ଼େ, ଜ୍ଞାନ ଅର୍ଜନ କରିବା ପାଇଁ ଜ୍ଞାନ ଅର୍ଜନରେ ଆବୃତ୍ତି ହେଇକି ରହେ। ଏଇଟା କହିଦିଏ ଆପଣଙ୍କୁ, କାରଣ ଆମେ ଏଠି ଜ୍ଞାନ ସଂଗ୍ରହ ବିଷୟରେ ଜାଣୁଛେ। ଆପଣଙ୍କୁ କହିଥିଲି ବରାହ ଅବତାରରେ ଯେତେବେଳେ ହିରଣ୍ୟାକ୍ଷକୁ ମାରିକିରି ବରାହ ଟେକି ଧରିଛନ୍ତି ପୃଥିବୀକି, ଇଏ ଦେବତାମାନେ ଭୂଇ ଭୂଇ ପ୍ରଶଂସା କରିଛନ୍ତି ବିଷ୍ଣୁଙ୍କର, ଗଦଗଦ ହେଇଯାଇଛନ୍ତି। ବନ୍ଧୁଗଣ, ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଧରେ ଏଇ ଜିନିଷ ଯେତେବେଳେ ଆସିଛି, ଦେବତାମାନେ ସ୍ତୁତି କରିଛନ୍ତି ବିଷ୍ଣୁଙ୍କର, 14ଟା ମନ୍ତ୍ର ଅଛି। ମାନେ ଶ୍ରୀମଦ ଭାଗବତରେ ତ ମିନିମମ୍ ବୋଧେ 500 ଖଣ୍ଡେ କେବଳ ସ୍ତୁତି ଥିବ।
ଏଇ ଯେଉଁ 14ଟା ମନ୍ତ୍ର, ମାନେ ଜଣେ ପଢ଼ିଲେ ପ୍ରାୟ ଅର୍ଦ୍ଧପାଗଳ ହେଇଯିବ। ଗୋଟେ ମନ୍ତ୍ରରେ ଅଛି, ନମୋ ନମସ୍ତେ ଅଖିଳ ବେଦ ମନ୍ତ୍ର, ଅଖିଳ ମନ୍ତ୍ର, ତମକୁ ନମସ୍କାର ପ୍ରଭୁ, ତମେ ହେଉଛ ନିଜେ ଅଖିଳ ମନ୍ତ୍ର। ଅଖିଳ ମନ୍ତ୍ର ହେଉଛି ବେଦ ମନ୍ତ୍ର। ତୁମେ ନିଜେ ହେଉଛ ବେଦ ମନ୍ତ୍ର। ବେଦ ମନ୍ତ୍ର ତିଆରି ଖାଲି କର ନୁହଁ, ତମେ ନିଜେ ହେଉଛ ବେଦ ମନ୍ତ୍ର। ନମୋ ନମସ୍ତେ ଅଖିଳ ମନ୍ତ୍ର ଦେବତା ବି ଦ୍ରବାୟ, ଦେବତାମାନଙ୍କ ପାଇଁ ଯେଉଁ ଦ୍ରବ୍ୟ ଅଣାଯାଏ ଦେବତା ପୂଜା ପାଇଁକି, ତମେ ହେଉଛ ସେଇ ଦ୍ରବ୍ୟ। ସର୍ବକର୍ତ୍ତବ୍ୟ କ୍ରିୟାତ୍ମନେ, ତମେ କର୍ତ୍ତବ୍ୟ କରାହ, ସବୁ କାମ ତମେ କାମ, ତମେ ଯଜ୍ଞ କାମ, ତମେ ପବିତ୍ର କାମ, ତମେ ପୂଜା କାମ, ତମେ ବି ପୂଜା, ତମେ ପୂଜା କରାଅ। ନମୋ ନମସ୍ତେ ଅଖିଳ ମନ୍ତ୍ର ଦେବତା ବିଦ୍ରବାୟ ସର୍ବକର୍ତ୍ତବ୍ୟ କ୍ରିୟାତ୍ମନେ ବୈରାଗ୍ୟ ଭକ୍ତାତ୍ମ ଜୟାୟ। ମଣିଷ ଭିତରେ ବୈରାଗ୍ୟ, ଭକ୍ତି, ଆତ୍ମଜୟ, ଏ ତିନିଟା ଜ୍ଞାନ ତମେ ହିଁ ଉଦ୍ରେକ କରାଅ। ବୈରାଗ୍ୟ ଭକ୍ତାତ୍ମ ଜୟାୟ ଅନୁଭବିତାୟ, ଅନୁଭବ କରିବା ପାଇଁକି। ଆଉ ଜ୍ଞାନାୟ ବିଦ୍ୟା ଗୁରବେ ନମୋ ନମଃ। ଜ୍ଞାନ ପାଇଁ ଯେଉଁ ବିଦ୍ୟା ଆହରଣ କରାଯାଉଛି, ତମେ ତାରି ଗୁରୁ କହିଦେଲା। ଏଇଠି ସିଧା କହିଦେଲା, ଗୋଟିଏ ଜିନିଷ କହିଦେଲା, ଜ୍ଞାନାୟ ବିଦ୍ୟା ଗୁରବେ ନମୋ ନମଃ। ଯିଏ ଜ୍ଞାନ ପାଇଁକି ବିଦ୍ୟା ଅର୍ଜନ କରୁଛି, ତମେ ତାର ଗୁରୁ। ଆପଣ ପଚାରିବେ, କ'ଣ ଜଣେ ବସିକି ଜ୍ଞାନ ଅର୍ଜନ କରୁଛି, ବୁଝିପାରିଲାନି, ସିଧା ଭଗବାନ ବୋଲି ଆସିବେ ତାକୁ କହିଦେବେ? ଆଜ୍ଞା, ଉତ୍ତର ହେଉଛି ହଁ। ଉତ୍ତର ହେଉଛି ହଁ। ସେମିତିକା ଜ୍ଞାନୀ, ସେଇଥିପାଇଁ ଜ୍ଞାନ ପିପାସୁ ହେଲେ ହିଁ ଆପଣ ପାଇ ଜାଣିପାରିବେ। ସେ କେମିତି ସିଧା ଆସି ଆପଣଙ୍କୁ ବତେଇଦେବ, ୟା ପରେ କ'ଣ ପଢ଼ିବେ, ତାପରେ କ'ଣ ପଢ଼ିବେ, ଆପଣ ମନକୁ କ'ଣ ପଲଟିଯିବ। ଆପଣ 30 ବର୍ଷ ପଢ଼ନ୍ତୁ, 40 ବର୍ଷ ପଢ଼ନ୍ତୁ। ତେଣୁ ଭଗବାନ ନିଜେ ହେଉଛନ୍ତି ଜ୍ଞାନୀ। ତା ପାଖରୁ ଜ୍ଞାନ ଡିମାଣ୍ଡ କରିବା ହେଉଛି ମଣିଷର ଅଧିକାର। ଗୋଟିଏ ଅଧିକାର କେବଳ ମଣିଷର ଅଛି, ସେ ହେଉଛି ଜ୍ଞାନ ଡିମାଣ୍ଡ କରିବ। ସେଇଥିପାଇଁ ସେ ପଚାରୁଛି, ପୃଚ୍ଛାମି ତ୍ୱାଂ ପରମନ୍ତ ପୃଥିବ୍ୟା, ମୁଁ ପଚାରୁଛି ଆପଣଙ୍କୁ। ଏଥିରେ ଭଗବାନ ନ ଦେଇକିରି ଉତ୍ତର ଆଉ ରହିବେ? କହିଲେ ସେଇଠି ପାଖରେ ବସିଛୁ, ଯାହା ପାଖରେ ବସିଛୁ ସେଇଟା ହେଉଛି ପୃଥିବୀର ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତ। ଇୟଂ ବେଦୀ ପରବନ୍ତଃ, ଯେଉଁ ବେଦୀ ପାଖେ ବସୁଛୁ ସେଇଟା ହେଉଛି ପରବନ୍ତଃ। ପୃଥିବ୍ୟାଂ ଇୟଂ ଯଜ୍ଞଂ ଭୁବନସ୍ୟ ନାଭି, ଏଇ ଯେଉଁ ଯଜ୍ଞ କରୁଛୁ ସେଇଟା ହେଉଛି ନାଭି। ତାରି ଜରିଆରେ ମୋ ପାଖରୁ ପୋଷଣ ଯାଉଛି ସୃଷ୍ଟିକି। ଯେପର୍ଯ୍ୟନ୍ତ ଯଜ୍ଞ କରୁଥିବୁ, ସୃଷ୍ଟି ସେମିତିକା ପୋଷଣ ହେଇ ଚାଲିଥିବ। ଯେବେ ଯଜ୍ଞ ବନ୍ଦ କରିଦେବ। ନେକ୍ସଟ ଉତ୍ତର ହେଉଛି ଇୟଂ ସୋମ ବୃଷରେତଃ। ଏ ସୋମ ହେଉଛି ସବୁଠୁ ଶ୍ରେଷ୍ଠ ବଳବାନ ପଦାର୍ଥ। ଇଏ ସୋମ କଥା କହିଲେ ବନ୍ଧୁଗଣ, ଇଏ ସୋମ ଖାଲି ସୋମରସ ନୁହଁ। ଏ ସୋମର ତିନିଟା ଅର୍ଥ ଅଛି ଋଗ୍ବେଦରେ। ଗୋଟେ ହେଲେ ସୋମ ହେଉଛି ସୋମରସ, ଆଉ ଗୋଟେ ସୋମ ହେଉଛି ଚନ୍ଦ୍ର, ଆଉ ଗୋଟେ ସୋମ ହେଉଛନ୍ତି ସୋମ ପବମାନ ନିଜେ ଭଗବାନ। ଏ ସୋମ ପବମାନଙ୍କୁ ଆରାଧନା କରିକିରି କେବଳ ଗୋଟେ ମଣ୍ଡଳ, ନବମ ମଣ୍ଡଳଟା ତିଆରି ହେଇଛି ଋଗ୍ବେଦରେ। ସବୁ ପବମାନଙ୍କୁ ଅର୍ପିତ ହେଇଛି ଏଣ୍ଟାୟାର ମଣ୍ଡଳଟା। 700 ପାଖାପାଖ ମନ୍ତ୍ରରୁ 400 ମନ୍ତ୍ର, ମାନେ ଏତେ ଶକ୍ତିଶାଳୀ ମନ୍ତ୍ର, ଭୂଇ ଭୂଇ ଆପଣଙ୍କର ଏତେ ଆପଣ ବିଗଳିତ ହେଇଯିବେ ସେ ମନ୍ତ୍ର ପଢ଼ିଲେ। ସେଇ ହେଉଛି ଶ୍ରେଷ୍ଠ ବଳବାନ ଜିନିଷ ଏ ପୃଥିବୀରେ। ଆଉ ବ୍ରହ୍ମାୟ ବାଚ ପରମବ୍ୟମଂ, ବ୍ରହ୍ମା ପାଇଁ ଯେଉଁ ବାକ୍ୟ ମୁଁ ତିଆରି କରିଛି, ଋଗ୍ବେଦକୁ କୁହାଯାଏ କନଷ୍ଟିଟ୍ୟୁସନ୍ ଅଫ୍ କ୍ରିଏସନ୍, ସମ୍ବିଧାନ। ବ୍ରହ୍ମାଙ୍କୁ ସମ୍ବିଧାନ ଦିଆଯାଇଥିଲା, ଋଗ୍ବେଦ ଦିଆଯାଇଥିଲା, ୟାରି ଅନୁସାରେ ସୃଷ୍ଟି କର। ବ୍ରହ୍ମାୟ ବାଚ, ବ୍ରହ୍ମାଙ୍କ ପାଇଁ ଯେଉଁ ବାଚ ସୃଷ୍ଟି ହେଇଥିଲା, ବ୍ରହ୍ମାୟ ବାଚଂ ପରମବ୍ୟମଂ, ସବୁଠୁ ଶ୍ରେଷ୍ଠ। ଆଉ ଋଗ୍ବେଦରେ ଜଜମେଣ୍ଟ ଦେଇ ଦେଇଛନ୍ତି, କହିଲେ ଯାହା ଏଇଠି ଲେଖିଦେଲି ତା ମଣିଷ ଅନେକ ବୁଦ୍ଧିର ମାଲିକ ହେବ, ଅଧିକାର କରିବ, ମଣିଷ ଅନେକ ବୁଦ୍ଧି ଜ୍ଞାନ ଅଧିକାର କରିବ, କିନ୍ତୁ ଯାହା ମୁଁ ଏଇଠି ଲେଖିଦେଲି ଦେବତାମାନଙ୍କ ପାଇଁ, ତମ ପାଇଁ, ଏକୁ କେହି ଟପି ପାରିବେନି। ନ ତା ମିନନ୍ତି ମାୟିନୋ ନ ଧୀ ଆବୃତା ବେଦାନାଂ ଦେବାନାଂ ପ୍ରଥମ ଧ୍ରୁବାଣୀ। ନା ମାୟାବିଯୁକ୍ତ ବୁଦ୍ଧି, ନା ଅତି ତୀବ୍ର ତୀକ୍ଷ୍ଣ ବୁଦ୍ଧି। ଧି ଆବୃତା ନ ତା ମିନନ୍ତି ମାୟିନୋ, ମିନନ୍ତି ନଷ୍ଟ କରିପାରିବନି। ନ ତା ମିନନ୍ତି ମାୟିନୋ ନ ଧୀରାବୃତା ଦେବାନାଂ ପ୍ରଥମ ଧ୍ରୁବାଣୀ। ତେଣୁ ମୋର ଯାହା ଆପଣଙ୍କୁ କହିବା କଥା ବନ୍ଧୁଗଣ, ଋଗ୍ବେଦର ଯେଉଁ ବାର୍ତ୍ତା ଯେ ଭଗବାନ ଏଇ ଯଜ୍ଞ ମାଧ୍ୟମରେ ହିଁ ସୃଷ୍ଟିକୁ ପରିପୋଷଣ କରନ୍ତି, ମୁଁ ମୋର ଏଇ ସିରିଜ୍ ଅଫ୍ ଭାଷଣରେ କହିଦେଲି। ତେଣୁ ଆଜି ଏତିକି କହି ମୁଁ ଏଇ ପର୍ଯ୍ୟାୟର ଭାଷଣକୁ ଶେଷ କରୁଛି। ଧନ୍ୟବାଦ।